ପାଞ୍ଚାଳ ନଗ୍ର ମହାପୁଣ୍ୟ ତୀର୍ଥ ଋଷି ମୁନି ବ୍ରାହ୍ମଣ ସମାଜ ମତ୍ସ୍ୟ ଚକ୍ର ଭେଦ ନିମନ୍ତେ ବହୁ ଦୂର ପଥ ଅତିକ୍ରମ କରି ଆସିଛନ୍ତି ଧାଇଁ।
ବିଚିତ୍ର ବିଚିତ୍ର ପାଞ୍ଚାଳର ସଭା। କେବଳ ସ୍ୱର୍ଗପୁର ବ୍ୟତୀତ ମର୍ତ୍ତ୍ୟରେ ଏପରି ସଭା ଦର୍ଶନ କରିବା ଅସମ୍ଭବ।
ଅସମ୍ଭବ ବିଷୟ, ଆଜି ଏହି ମହାନ ସଭାରେ ମୁଁ କେବଳ ଦର୍ଶକ ମାତ୍ର।
ଅଗ୍ରସର ହୋ ବୀରଗଣେ, ସର୍ବସମ୍ମୁଖରେ ଲକ୍ଷ୍ୟ ଭେଦ କରି ବରମାଲ୍ୟ ସହ ଜୟଲକ୍ଷ୍ମୀ କରନ୍ତୁ ଗ୍ରହଣ।
ଶୁଣ ସର୍ବେ ନୃପତି ମଣ୍ଡଳୀ, ଶୁଣ ସର୍ବେ ଉପସ୍ଥିତ ସଭାସଦ ବର୍ଗ, ଶୂନ୍ୟ ପଥେ ଅବସ୍ଥିତ ମତ୍ସ୍ୟ ନିମ୍ନ ଭାଗେ ବୁଲୁଅଛି ଚକ୍ର ଅନିର୍ବାର। ଜଳକୁଣ୍ଡର ପ୍ରତିବିମ୍ବ ଦେଖି ସମଦତ ଧନୁ ଧରି ହସ୍ତେ ମତ୍ସ୍ୟର ଚକ୍ଷୁରେ ଯେ ଶରବିଦ୍ଧ କରିବ, ତା ହସ୍ତରେ ମୋର ଭଗ୍ନୀ ଯାଜ୍ଞସେନୀକୁ ଅର୍ପଣ କରିବା ଦୃଢ଼ ସଂକଳ୍ପ।
ସମାଗତ ସଭାବର୍ଗ, ଆପଣମାନେ ନିଜ ନିଜର ସାମର୍ଥ୍ୟ ଦେଖାଇ ସୁକନ୍ୟା ଗ୍ରହଣ କରନ୍ତୁ। ପ୍ରଥମେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ଅଗ୍ରସର ହୁଅନ୍ତୁ।
ଦେଖ, ସର୍ବପ୍ରଥମେ ଅଗ୍ରସର ହେଲେ ମହାନ ରାଜା ମହାରାଜା ଦୁର୍ଯ୍ୟୋଧନ।
ମୋ ମହାମାନୀ ଦୁର୍ଯ୍ୟୋଧନ, ଲକ୍ଷ ରାଜାର ମଉଡ଼ମଣି ଚକ୍ରବର୍ତ୍ତୀ, ଦେହ ମାନ ଗୋବିନ୍ଦ ଚାଲିଲେ ଧରା ପୃଷ୍ଠେ, ଧରା ପୃଷ୍ଠରେ ଫୁଟି ଉଠେ ଲକ୍ଷ ଲକ୍ଷ ସୁବର୍ଣ୍ଣର ପଦ୍ମ। ତାହାରି ପକ୍ଷରେ ଏହି ଲକ୍ଷ୍ୟ ଭେଦ କିଞ୍ଚିତ ମାତ୍ର। ଦେଖ ସର୍ବେ, ସର୍ବଜନ ସମ୍ମୁଖରେ ଲକ୍ଷ୍ୟ ଭେଦ କରି ଯାଜ୍ଞସେନୀକୁ ଘେନି ଯିବି ହସ୍ତିନା ଭୁବନେ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ମାନି ରାଜା ଦୁର୍ଯ୍ୟୋଧନ।
ଉପସ୍ଥିତ ହେଲେ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ।
ପରାସ୍ତ, ପରାସ୍ତ। ମାନ ଗୋବିନ୍ଦ ରାଜା ଦୁର୍ଯ୍ୟୋଧନ ହେଲେ ପରାସ୍ତ।
ତେବେ ଆଉ କିଏ ଅଗ୍ରସର ହୁଅନ୍ତୁ।
ମୁଁ ହେଉଛି ମହାବୀର ଶଲ୍ୟ। ଏଇ ଲକ୍ଷ ପିନ୍ଧି ଘେନି ଯିବି ଦ୍ରୌପଦ ନନ୍ଦିନୀ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଅଗ୍ରସର ହେଲେ ମଦ୍ରପତି ଶଲ୍ୟ।
ଉପସ୍ଥିତ ହେଲେ ମଦ୍ରପତି ରାୟଗୁରୁ ଶଲ୍ୟ।
ଏ ଶଲ୍ୟ ମଧ୍ୟ ପରାସ୍ତ। ଶଲ୍ୟ ତ ବଡ ସଲସଲା ହେଇକି ପଳାଇଥିଲା, କୁଆଡେ ଗଲା? ସେଇ ଶୋଇପଡ଼ିଲା ତ।
ମୁଁ ସିନ୍ଧୁପତି ଜୟଦ୍ରଥ। ଦେଖନ୍ତୁ ସବେ ରାଜନ୍ୟ ମଣ୍ଡଳୀ, ଏଇ ଲକ୍ଷ୍ୟ ଭେଦ କରି ଦ୍ରୌପଦୀକି ନେଇଯିବି ରଥ ସିଂହାସନେ।
ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ସିନ୍ଧୁପତି ଜୟଦ୍ରଥ ବୀର।
ଉପସ୍ଥିତ ହେଲେ ଜୟଦ୍ରଥ ବୀର।
ଜୟଦ୍ରଥ ମଧ୍ୟ ପରାସ୍ତ।
ମୁଁ ମହାବୀର ରାକ୍ଷସ ଜରାସଣ୍ଢ, ଲକ୍ଷ ଲକ୍ଷ ରାକ୍ଷସଙ୍କ ରାଜା ଜରାସଣ୍ଢ। ଏଇ ଲକ୍ଷ୍ୟ ଭେଦ କରି ଦ୍ରୌପଦୀଙ୍କୁ ନେଇଯିବି
ରଥ ସିଂହାସନେ। ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ରାକ୍ଷସ ରାଜା ଜରାସନ୍ଧ ବୀର।
ଉପସ୍ଥିତ ହେଲେ ବୀର ଜରାସନ୍ଧ।
ଜରାସଣ୍ଢ ମଧ୍ୟ ପରାସ୍ତ। ଜରାସଣ୍ଢ ନାମ।
ମୁଁ ହେଉଛି ମହାବୀର ବାଣାସୁର। ଏହି ଲକ୍ଷ୍ୟ ଭେଦ କରି ନେଇଯିବି ହସ୍ତିନା କଟକ। ଏଇ ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ବୀର ବାଣାସୁର।
ଏ ବାଣାସୁର ମଧ୍ୟ ପରାସ୍ତ। ଏଡ଼େ ଲମ୍ବା ଲମ୍ବା, ଏଡ଼େ ଲମ୍ବା ଲମ୍ବା ଦିନ ପଏଣ୍ଟ କାଢୁଥିଲା, ମୁଁ ଭାବିଲି ମାଛଟା ଆଜି ଝୋଳକୁ ହବ। ଆଚ୍ଛା।
ମୁଁ ହେଉଛି ଚୋଳ ରାଜ୍ୟର ରାଜା, ନା ମୋର ଚାଲକ୍ୟ। ଏହି ମୀନ ଚକ୍ଷୁକୁ ଶରଭେଦ କରି ଦ୍ରୌପଦୀକୁ ନେଇଯିବି ଚୋଳ ରାଜ୍ୟକୁ। ହଁ ହଁ, ମୋ ସଙ୍ଗେ ଦ୍ରୌପଦୀକୁ ନେଇଯିବି ଚୋଳ ରାଜ୍ୟକୁ।
ଏଇ ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ଚାଲକ୍ୟ।
ଭଳିଆ ହଉଥିଲେ। ଶାହରୁଖ ଖାନ ପଇସା ଦେଲୁ ରେ ବାପା। ଇଏ
ଖାଲି ତ ସାଲୁ ବାଲୁ ହେଇଯାଉଥିଲେ ଆଉ।
ଇଏ
ଆଉ କେହି ହେଲେ ଆସୁନାହାନ୍ତି କାହିଁକି? ମୁଁ ବାରମ୍ବାର ଆହ୍ୱାନ କରୁଛି, ଏ ସଭା ମଧ୍ୟରେ କେହି ଶକ୍ତିବାନ ଥିଲେ ସନ୍ଧାନ କରିବାକୁ ଅଗ୍ରସର ହୁଅନ୍ତୁ।
କେହି ତ ଆସୁନାହାନ୍ତି, ତାହେଲେ ଲକ୍ଷ୍ୟ ଭେଦ କରିବାକୁ ସମଗ୍ର ଭାରତ ବୀର ଶୂନ୍ୟ ହୋଇଛି।
କିଏ କହେ ଭାରତ ବୀର ଶୂନ୍ୟ ହୋଇଛି ବୋଲି? ଥରେ ମାତ୍ର ପରୀକ୍ଷାରେ ଦେଖନ୍ତୁ ପାଞ୍ଚାଳ ଅଧୀଶ୍ୱର।
ଏଇ ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ମହାରଥୀ କର୍ଣ୍ଣବୀର।
କର୍ଣ୍ଣ ନା, କର୍ଣ୍ଣ ଏକାଙ୍ଗୀ ସାରା ବ୍ରହ୍ମାଣ୍ଡରେ ଏକାକୀ ସୁତପୁତ୍ର ହେଲେ ସୁଦ୍ଧା ଅନାର୍ଯ୍ୟ ସୁତପୁତ୍ରକୁ ମୁଁ ଯେ ବରମାଲ୍ୟ ଦେଇ ନପାରେ।
ଧୃଷ୍ଟଦ୍ୟୁମ୍ନ, ଏହା ଯେ ତୁମର ଘୋର ଅନ୍ୟାୟ। ଯଦି ସର୍ବସମ୍ମୁଖରେ ସଖା କର୍ଣ୍ଣବୀର ଲକ୍ଷ୍ୟ ଭେଦ କରନ୍ତି, ତେବେ ସର୍ବସମ୍ମୁଖରେ ଦ୍ରୌପଦୀ ବରମାଲ୍ୟ ଦେବା ହିଁ ଏକାନ୍ତ କର୍ତ୍ତବ୍ୟ।
ନା ନା ନା, ଅନାର୍ଯ୍ୟ ସୁତ କୂଳରେ ମୁଁ ଯେ ନବବଧୂ ହୋଇପାରେ ନା,
ତାହେଲେ ବାବା ତୁମର କଣ ମିଥ୍ୟାବାଦୀ?
ହୋଇପାରନ୍ତି, କିନ୍ତୁ କେବଳ କ୍ଷତ୍ରିୟ ବ୍ରାହ୍ମଣ ଲାଖ ସନ୍ଧାନ କଲେ ସର୍ବ ସମ୍ମୁଖରେ ମୁଁ ପତି ପଦେ ବରଣ କରିନେବି, ନଚେତ୍ ସର୍ବ ସମ୍ମୁଖରେ ମୁଁ ଅଗ୍ନି ଜାଳି ଝାପ ପ୍ରଦାନ କରିବି।
ନା ନା, ତୁମକୁ ଅନଳରେ ଝାସ ଦେବାକୁ ହେବ ନାହିଁ କୃଷ୍ଣା, ତୁମେ ସ୍ଥିର ହୁଅ। ଲକ୍ଷ୍ୟଭେଦ କରନ୍ତୁ ମହାବୀର କର୍ଣ୍ଣ। ଯାଅ ସୁଦର୍ଶନ, ରାଧାଚକ୍ର ଛିତେ ଆଡ଼ ହୋଇ ରହିଥାଅ, ନ ଛାଡ଼ିବ ପଥ କର୍ଣ୍ଣର ସରକୁ। ତେବେ ଚାହିଁ ଦେଖ ସର୍ବ ରାଜନ୍ୟ ମଣ୍ଡଳୀ, ଏ ହେଉଛି କର୍ଣ୍ଣ ମହାରଥୀର ଅବ୍ୟର୍ଥ ଶର। ସେ ନିଶ୍ଚୟ ଆଜି ତା ସର୍ବ ବିଦ୍ୟମାନ ସିଦ୍ଧ କରିବ ତା ଲକ୍ଷ୍ୟ।
ଉପସ୍ଥିତ ହେଲେ ମହାରଥୀ କର୍ଣ୍ଣ।
ଏ କର୍ଣ୍ଣ ଯୋଉ ପ୍ରକାର ହଉଥିଲା ନା, ଖାଲି କର୍ଣ୍ଣ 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 ହେଇ ହଉଥିଲା, ମାତ୍ର ଲାଖ ପିନ୍ଧି ପାରିଲାନି।
ଆଜ୍ଞା, ତମେ କହିଲ ପରୀକ୍ଷା କରି ଦେଖ। ମୁଁ ଖାତା ପେନ ସବୁ ଧଇଲି, ସବୁ ଗୋଟି ଗୋଟି କରି ପରୀକ୍ଷା କଲି।
ଏ ସବୁ ଫେଲ ମାରିଛି।
ହେଲା ର ରେ, ପରୀକ୍ଷାକୁ ଯାଇପାରିଲାନି ଆଉ ଫେଲ୍ କି ହବ? ଫାଷ୍ଟ ଏଇଠୁ ଗଲ, ହଲ ହଲ ହେଇକି ସିଆଡ଼େ ଗଲ। ହେଲା, ଯଦି ସିଆଡ଼େ ନ ନେଇକି
ଡରିଗଲା ଇଏ।
ଓ ସଖା କର୍ଣ୍ଣ ବୀର ଅପମାନ ଅତୀବ ଅସହ୍ୟ। ଏବେ ଶୁଣନ୍ତୁ ସର୍ବେ ଉପସ୍ଥିତ ରାଜ୍ୟବର୍ଗ, କ୍ଷତ୍ରିୟ ବ୍ରାହ୍ମଣ କେବଳ ଲକ୍ଷ୍ୟ ଭେଦ କରି ଗ୍ରହଣ କରିବେ ଦ୍ରୌପଦୀକୁ। ନଚେତ୍ ଅନ୍ୟ କେହି ଯଦି ଉପସ୍ଥିତ ହୁଏ, ଶାସ୍ତି ତାର ଏକାନ୍ତ କର୍ତ୍ତବ୍ୟ।
ତେବେ ଶୁଣନ୍ତୁ ସଭାସଦ ବର୍ଗ, ହସ୍ତିନାପତି ଦୁର୍ଯ୍ୟୋଧନ ବ୍ୟକ୍ତ କଲେ ଯେ କ୍ଷତ୍ରିୟ ବ୍ରାହ୍ମଣ ବ୍ୟତୀତ ଅନ୍ୟ କେହି ଲାଖ ସନ୍ଧାନ କରିବା ହିଁ ଅନର୍ଥର ଆଶଙ୍କା।
ମୁଁ ଦୁଃଶାସନ, କାଳାନ୍ତକ କାଳ ସର୍ପ ଦୁଃଶାସନ ମୁଁ। ସତ୍ୟ ଯଦି ଥାଏ ଧରାଧାମ, ବାସୁକି ତେବେ ଧରିଥାନ୍ତି ଅଖଣ୍ଡ ପୃଥିବୀ, ତେବେ ମୁଁ ନିଶ୍ଚୟ ଲାଖ ଭେଦ କରିବି।
ଏଇ ଦେଖ ଭଗ୍ନୀ, ଲକ୍ଷ୍ୟ ଭେଦ କରିବାକୁ ଉପସ୍ଥିତ ହେଲେ ବୀର ଦୁଃଶାସନ।
ଉପସ୍ଥିତ ହେଲେ ହସ୍ତିନା ସମ୍ରାଟର ବୀର ଦୁଃଶାସନ।
ମୁଁ ଦୁଃଶାସନ।
ଖାଲି ମୁଁ କା କରିବି, ମୁଁ କା ଲାଖ ପିନ୍ଧିବି ବୋଲୁଥିଲେ, ହେଲେ କିଛି ହେଲେ କରିପାରିଲେ।
ରାବଣ ମୋ ଉପରେ ଦେଖେଇଲେ ହବ କି ଆଜ୍ଞା? ସିଆଡ଼େ ଦେଖିକିରି ମନଟା ଯେମିତି ସିଆଡ଼େ ବଢ଼େଇଥିଲା
ମନଟା ଏଇଠି ଅଛି, ସେଇଟା ସେଇଠି ଅଛି, କହିଦେଲେ ହବ?
ହେଇଥାନ୍ତା। ଯଦି ଏତେ ମୋଟା ହେଇନଥାନ୍ତା ହେଇଥାନ୍ତା, ମୋଟା ହେଲେ କୁଆଡ଼େ ହବ କି?
ବର୍ତ୍ତମାନ ଜଣାପଡୁଛି କ୍ଷତ୍ରିୟ ସମାଜ ନିଷ୍ଫଳ। କେହି ଯେବେ ଶକ୍ତିଧାରୀ ବ୍ରାହ୍ମଣ ଉପସ୍ଥିତ ହୁଅନ୍ତୁ।
ଲାଖକୁ ଭେଦ କରିବାକୁ ଅଗ୍ରସର ହୁଅନ୍ତୁ।
ତାହେଲେ ଗୁରୁ ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ହୁଅନ୍ତୁ।
ରୂପା ଦେଖି ବୟସ ବିଚାର କରୁଛ? ଯାଜ୍ଞସେନୀ ମୋର କନ୍ୟା ତୁଲ୍ୟ। ମୁଁ ଲାଖ ପିନ୍ଧି ପାରିବି ନାହିଁ।
ତେବେ ଉପସ୍ଥିତ ସଭାରେ କ୍ଷତ୍ରିୟ ସମାଜ ଅସମର୍ଥ। ଯଦି କେହି ଆର୍ଯ୍ୟ ବଂଶଧର ବ୍ରାହ୍ମଣ ଶକ୍ତିଧାରୀ ଥାନ୍ତି, ତାହେଲେ କାର୍ଯ୍ୟରେ ଜୟଲାଭ କରି ଦ୍ରୌପଦୀକୁ ଗ୍ରହଣ କରନ୍ତୁ।
ତେବେ ମୁଁ ଉପସ୍ଥିତ। ମୁଁ ମଧ୍ୟ ଥରେ ଚେଷ୍ଟା କରି ଦେଖେ।
ସାବଧାନ ଭାଇନା।
ସାବଧାନ ଭାଇନା, ଏଠି ବ୍ରାହ୍ମଣ ଭୋଜନ ବୋଲି ମନେ କର ନା।
ସେସବୁ ମୁଁ ଆଗରୁ ବୁଝି ସାରିଛି ଗୋସାଇଁ।
ଆହେ ଗୋସାଇଁ,
ଶାଳ ଶିଳ ପୁଆ ଗଗନରେ ଉଡ଼େ, ଶିମୁଳି ତୁଳା କହେ ମତେ ରଖ। କେଡ଼େ କେଡ଼େ ବୀରମାନେ ମୁଣ୍ଡ ପୋତି ବସିଲେଣି, ତମେ ଆସିଛ କେବଳ ଆମ ବ୍ରାହ୍ମଣ ସମାଜକୁ ଗୋଟେ କଳଙ୍କର ପସରା ଆଣିବାକୁ।
ଆଶ୍ୱସ୍ତ ରୁହ ବିପ୍ରଗଣ, ଲକ୍ଷ୍ୟ ଭେଦ କରିବି ସର୍ବ ସମ୍ମୁଖରେ।
କିଏ କିଏ ଏହି ବ୍ରାହ୍ମଣ?
କିଏ ବ୍ରାହ୍ମଣ?
ଶାଳ ତରୁ ସମ ଦୀର୍ଘ,
ଶାଳ ତରୁ
ଭୁଜ ଦୁଇ ଦିବ୍ୟ ମୂର୍ତ୍ତି, ଆୟତ ଲୋଚନ।
ଭୁଜ ଦୁଇ ଦୁଇ ଆୟତ ଲୋଚନ।
ହଁ, ମତେ ଯେପରି ଅନୁମାନ ହୁଏ।
ହଁ,
ଉପସ୍ଥିତ କ୍ଷତ୍ରିୟ ସମାଜ, ସର୍ବ ଋଷି ବ୍ରାହ୍ମଣ୍ୟ ମଣ୍ଡଳୀ, ଆର୍ଯ୍ୟ ବର୍ଗ ଯେତେ ଯେ ଅଛନ୍ତି, ସର୍ବ ସମ୍ମୁଖରେ ବାରେ ଅନୁମତି। ନିର୍ବାଚିତ ଲକ୍ଷ୍ୟ ଭେଦ କରିବି ସାକ୍ଷାତ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ଏଇ ଧନୁର୍ବାଣ ଗ୍ରହଣ କଲେ ସର୍ବଜନ ଦୃଷ୍ଟି ଗୋଚର ମାର୍ଗରେ ଲକ୍ଷ୍ୟ ଭେଦ କରନ୍ତୁ।
ନାରାୟଣଙ୍କ ସହ ଅଗ୍ରଜଙ୍କୁ ମୋର କୋଟି ନମସ୍କାର। ଗୁରୁ ବ୍ରାହ୍ମଣ କ୍ଷତ୍ରିୟ ଯେତେ ଯେ ଅଛନ୍ତି, ସମସ୍ତଙ୍କୁ ମୋର ସହସ୍ର ପ୍ରଣାମ। ସମସ୍ତଙ୍କର ଆଶୀର୍ବାଦ ଲାଭରେ ମୁଁ ଯେପରି ଜୟଯୁକ୍ତ ହୁଏ।
ଉପସ୍ଥିତ ହେଲେ ଛଦ୍ମବେଶଧାରୀ ତୃତୀୟ ପାଣ୍ଡବ ଅର୍ଜୁନ।
ଶରବିଦ୍ଧ ମତ୍ସ୍ୟ ଗୋଟି ପତିତ ଧରାରେ।
ହେ ବୀର କେଶରୀ, ଦିଅ ଥରେ ସ୍ନେହ ଆଲିଙ୍ଗନ। ପରାଜିତ କ୍ଷତ୍ରିୟ ସମାଜେ ବ୍ରାହ୍ମଣ ଶକ୍ତିର ରଖିଲ ବ୍ରାହ୍ମଣ ସମ୍ମାନ।
ସାକ୍ଷୀ ମୋର ଅନ୍ତର୍ଯାମୀ ନାରାୟଣ, ଅନ୍ତରୀକ୍ଷବାସୀ ଦେବତା ମଣ୍ଡଳୀ ଦେଖୁଥିବେ ସମାଗତ ବର୍ଗ। ତବ ଗଲେ ଜୟମାଲା କରିଲି ଅର୍ପଣ।
ବ୍ରାହ୍ମଣ ଦୈବ ସୌଭାଗ୍ୟ ଲକ୍ଷ୍ୟ ଭେଦ କରି ପାଇଅଛ ରମଣୀ ରତ୍ନ, କିନ୍ତୁ ସଖା କନ୍ୟା ବୀର ଅପମାନ ପାଇଁ ଆଗ ତୋତେ ହତ୍ୟା କରି ପରେ ଗର୍ବିତ ଦ୍ରୌପଦୀର ଶାସ୍ତି ବିଧାନ କରିବି।
କ୍ଷତ୍ରିୟ ତ ଶକ୍ତି ସାହସ ସ୍ୱଚକ୍ଷୁରେ ପରୀକ୍ଷାରେ ତ ଦେଖିଲ, ଯେବେ ଯୁଦ୍ଧ ପାଇଁ ଆପତ୍ତି କର ତାହେଲେ ଦେଖିନିଅ ଫଳାଫଳ ସର୍ବେ।
ତେବେ ପ୍ରସ୍ତୁତ ଅଛି ଅସ୍ତ୍ର।
ସାବଧାନ ବ୍ରାହ୍ମଣ,
ଲକ୍ଷ ଲକ୍ଷ ଯୋଦ୍ଧାଙ୍କୁ କରିଣ ପରାସ୍ତ, ଜାଣିଯିବ ଦ୍ରୌପଦ ନନ୍ଦିନୀ।
ମୁଁ ମଧ୍ୟ ଛିଡ଼ା ହେବି ବ୍ରାହ୍ମଣ ସପକ୍ଷେ। ଦେଖିବା ଦେଖିବା କେଉଁ କ୍ଷତ୍ରିୟ ଜୟ ଲାଭ କରିବ।
ଦୁର୍ବଳ ଭିକ୍ଷୁକ ବ୍ରାହ୍ମଣ ପୁଣି ଯୁଦ୍ଧ ପାଇଁ ହେବୁ ଅଗ୍ରସର। କ୍ଷତ୍ରିୟ ସମ୍ମୁଖେ ଜାଗ୍ରତ ହୁଅ ସର୍ବରାଜନ୍ୟ ମଣ୍ଡଳୀ। ଦୁର୍ବଳ କୁଶଧରୀ ବ୍ରାହ୍ମଣଙ୍କୁ ହତ୍ୟା କରି ବଳାତ୍କାରେ ଧରିନିଅ କନ୍ୟା ଦ୍ରୌପଦୀକି।
ବୃଥା ଅତ୍ୟାଚାର ଆଶା, ଲଜ୍ଜା ନାହିଁ ମୁଖେ, କ୍ଷତ୍ରିୟ ବୋଲି ଦିଅ ପରିଚୟ।
ପ୍ରସ୍ତୁତ ହୋଇଯାଅ କ୍ଷତ୍ରିୟ ବାହିନୀ।
ତବେ ପ୍ରସ୍ତୁତ ହୋଇଯାଅ ସର୍ବ କ୍ଷତ୍ରିୟ ବାହିନୀ। ତେବେ ଖେଳିବାର ଗର୍ବିତ ବ୍ରାହ୍ମଣକୁ ସର୍ବେ ତେବେ ପ୍ରସ୍ତୁତ।
ଦେଖି ନିଅନ୍ତୁ ବନ୍ଧୁଗଣ, ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ।
ଦେଖନ୍ତୁ।
ନୁହେଁ, ମହାନ ଗୋଟାଏ କାଳାତ୍ମକ ସର୍ପ। ଏତେ ଶକ୍ତି ଅଛି ତାର ଅଙ୍ଗେ।
ହଁ।
ମୋର ଅନୁମାନ ହେଉଛି
ସର୍ବବେଦୀରୁ ଧରି ପାଣ୍ଡବେ ଅର୍ଜୁନ ପରି
ଅସ୍ତ୍ରର କୌଶଳ
କୌଶଳ, ଭୀମ ପରି ଗଦାର ସୂତ୍ର
କେହି ହେଲେ ଜାଣିପାରିଲେ ନାହିଁ,
କେହି ହେଲା ନ ପାରିଲେ ଜାଣି
ସର୍ବେ ପରାଜିତ ହେଲେ।
ପରାସ୍ତ ହୋଇ ପଳାଇଲେ।
ଆସନ୍ତୁ ଦେଖିବା।
ଆସନ୍ତୁ ଦେଖି।